ଭେରଣ୍ଡି ଭେରଣ୍ଡି।
ଉଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା।
ମାଇପ ଦିଣ୍ଡା।
ଶ୍ରୀ ହରି। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ହରି ହେ।
ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶଶଦଳ କମଲେ ରତ୍ନ ସିଂହାସନସ୍ଥो ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ତୋରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାରମେକଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ନମାମି।
ହରି ହେ।
କଦାଚିତ କାଳନ୍ଦୀ ତଟ ବିପିନଂ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଂ ରମା ଶମ୍ଭୋ ବ୍ରହ୍ମା ସୁରପତେ ଗଣେଶ ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ହରି ହେ।
ଆହୁରି ଜୟ ଜଗନ୍ନାଥ ହେ ଜଗତ କରତା, ଜୟ ଜଗନ୍ନାଥ ହେ ଜଗତ କରତା, ଜଗତ କରତା, ଜୟ ଜଗନ୍ନାଥ ହେ ପିଣ୍ଡ ପ୍ରାଣଦାତା, ଜୟ ଜଗନ୍ନାଥ ହେ ପିଣ୍ଡ ପ୍ରାଣଦାତା, ଜୟ ଜଗନ୍ନାଥ ହେ ବସୁଦେବ ସୁତ। ଆହୁରି ଜୟ ଜଗନ୍ନାଥ ହେ ବସୁଦେବ ସୁତ। ନୀଳାଚଳ ପ୍ରଭୁ ତୁମ୍ଭେ ବସି ରହିଛ, ଗଜକୁ ରଖିଲ ହେ ଜଳେ ବୁଡୁ ବୁଡୁ, ଗଜକୁ ରଖିଲ ହେ ଜଳେ ବୁଡୁ ବୁଡୁ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଦ୍ରୌପଦୀ।
ରଖିଲ ବସନ ଫେଡୁ ଫେଡୁ, ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ।
ବାହା ବାହା।
ଭାବେ ଦିନ ଖାଇଥିଲ ଶବରୀ ଅଇଠା, ଭାବେ ଦିନ ଖାଇଥିଲ ଶବରୀ ଅଇଠା, ଭାବେ ଦିନ ଖାଇଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନ ଖାଇଥିଲ ବ୍ରାହ୍ମଣ ଗୋଇଠା। ଭାବ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଭାବ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଚରାଇଲ ଗାଈ, ମାମୁକୁ ମାରିଲ ରାଣ୍ଡ କଲ ମାଇ, ମାମୁକୁ ମାରିଲ ରାଣ୍ଡ କଲ ମାଇ। ସେ ଜଗନ୍ନାଥଙ୍କ ପାଦ ତଳେ ମୋହର ଶରଣ, ସେ ଜଗନ୍ନାଥଙ୍କ ପାଦ ତଳେ ମୋହର ଶରଣ। ଗାଉଛି ଗାହାଣୀରେ ଏବେ ପୁରାଣ, ଗାଉଛି ଗାହାଣୀରେ ଏବେ ପୁରାଣ। ଉଚା ପିଣ୍ଡାକୁ ଧନ ଲମ୍ବା ବାରଣ୍ଡା, ଉଚା ପିଣ୍ଡାକୁ ଧନ ଲମ୍ବା
ବାରଣ୍ଡା।
ଘଇତା ଗର୍ଭବତୀ ମାଇ ପଦିନା, କୋ ଘଇତା ଗର୍ଭବତୀ ହୋଇ ତାହାର ମାଇପ ପୁଣି ଦିଟା ହୋଇଥାଏ। ଏଥିର ଭାବ ପୁରେ ଦେବା କହିଣ, ଶୁଣରେ ବାୟା ମନ କର୍ଣ୍ଣ, ଶୁଣରେ ବାୟା ଦେଇଣ ଶ୍ରବଣ। ରାମାୟଣ ମଧ୍ୟରୁ କହୁଅଛି ତୋତେ, ରାମାୟଣ ମଧ୍ୟରୁ କହୁଅଛି ତୋତେ, ରାମ ରସ ବିଖ୍ୟାତରେ ସାରା ଜଗତେ, ରାମ ରସ ବିଖ୍ୟାତରେ ସାରା ଜଗତେ। ଏକ ଦିନେ ରାବଣ ମନେ ଚିନ୍ତା କଲା, ଏକ ଦିନେ ରାବଣ ମନେ ଚିନ୍ତା ମୋର ମୃତ୍ୟୁ ହେଦ କୋଉଠି ଅଛି ତହୁଁ ଭାବିଲା।
କଲା,
ରାବଣ ତହୁଁ ନାରଦକୁ ଡାକିଲା, ରାବଣ ତହୁଁ ନାରଦକୁ ଡାକିଲା, ମୃତ୍ୟୁ ହେଦ କୋଉଠି ଅଛି କୁହ ବୋଇଲା। ରାବଣଙ୍କ ବାକ୍ୟେ ନାରଦ କହନ୍ତି, ରାବଣଙ୍କ ବାକ୍ୟେ ନାରଦ କହନ୍ତି, ଦଶରଥ ଗୃହେ ପୁତ୍ର ଜନ୍ମ ହୁଅନ୍ତି। କୌଶଲ୍ୟା ଗର୍ଭରୁ ଯେ ହେବ ଜନମ, କୌଶଲ୍ୟା ଗର୍ଭରୁ ଯେ ହେବ ଜନମ, ତାଙ୍କ ହସ୍ତେ ଯିବ ଆପଣଙ୍କ ପ୍ରାଣ। ନାରଦ ଠାରୁ ଏହିପରି ରାବଣ ଶୁଣିଲା, ନାରଦ ଠାରୁ ଏହିପରି ରାବଣ ଶୁଣିଲା, କିସ କରିବି ବୋଲି ମନେ ଭାବିଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, କୌଶଲ୍ୟା ଗର୍ଭରେ ରାମ ଜନ୍ମ ହୋଇଣ, କୌଶଲ୍ୟା ଗର୍ଭରେ ରାମ ଜନ୍ମ ହୋଇଣ। ଛୋଟ ପିଲାଟି ହୋଇଛନ୍ତି ପ୍ରଭୁ ନାରାୟଣ, କୌଶଲ୍ୟା ମାତା କୋଳରେ ଧରିଣ, କୌଶଲ୍ୟା ମାତା କୋଳରେ ଧରିଣ, ପିଠା ଖୁଆଉଛନ୍ତି ହୋଇ ହରଷ ମନ, ପିଠା ଖୁଆଉଛନ୍ତି ହୋଇଣ ହରଷ ମନ। ଏହି କାଳେ ଭାବିଲା ରେ ସେହି ରାବଣ, ଏହି କାଳେ ଭାବିଲା ରେ ସେହି ରାବଣ, ରାମ ଅଟନ୍ତି ପ୍ରଭୁ ନାରାୟଣ, ରାମ ଅଟନ୍ତି ପ୍ରଭୁ ନାରାୟଣ। ଏହାଙ୍କ ଅଇଠା ଅମୃତ ସମାନ, ଆହାଙ୍କ ଅଇଠା ଅମୃତ ସମାନ।
ଧୀରେ ଧୀରେ।
ଏଇ ଅମୃତଟାକୁ ମୁହିଁ ଯେବେ ଖାଇଦେବି, ଅମର ହୋଇଣରେ ମୁହିଁ ରହିବି। ଏହି କଥା ଭାବିଣ ସେହି ଯେ ରାବଣ, ମାଇ କାଉ ରୂପକୁ ହୋଇଲା ବହନ, ମାଇ କାଉ ରୂପକୁ ରାବଣ ହୋଇଲା, ମାଇ କାଉ ରୂପକୁ ରାବଣ ହୋଇଲା। ଅଯୋଧ୍ୟାରେ ଯାଇ ପ୍ରବେଶ ହୋଇଲା। ରାମଙ୍କୁ କୋଳରେ ଧରିଛନ୍ତି କୌଶଲ୍ୟା ରାଣୀ, ରାମକୁ କୋଳରେ ଧରିଛନ୍ତି କୌଶଲ୍ୟା ରାଣୀ, ଇଡିଲି ପିଠା ଖୁଆଉଛନ୍ତି ହରଷ ହୋଇ। ଏହି କାଳେ ମାଇ କାଉ ରୂପ ରାବଣ ହେଲା, ପ୍ରଭୁଙ୍କ ମୁଖରୁ ପିଠା ଛଡ଼ାଇ ନେଲା, ପ୍ରଭୁଙ୍କ ମୁଖରୁ ଅଇଠା ଛଡ଼ାଇ ନେଲା। ଅଇଠା ଖାଇଣ ଅମର ହୋଇବି ଭାବିଲା। ଅନ୍ତର୍ଯାମୀ ନାରାୟଣ ଏହି କଥା ଜାଣିଲେ, ଅନ୍ତର୍ଯାମୀ ନାରାୟଣ ଏହି କଥା ଜାଣିଲେ, ଅଣ୍ଡିରା କାଉ ରୂପକୁ ରାମ ହୋଇଲେ, ଅଣ୍ଡିରା କାଉ ରୂପକୁ ରାମ ହୋଇଲେ। ମାଇ କାଉ ହୋଇଥିଲା ସେହି ରାବଣ, ଅଣ୍ଡିରା।
ମାଇ କାଉ ରାବଣକୁ ରେ ଗୋଡ଼ାଇ ନେଲେ, ମାଇ କାଉ ରାବଣକୁ ରେ ଗୋଡ଼ାଇ ନେଲେ, ଏଠୁ ଅନ୍ତେ ଯାହା ହେଲା କହୁଛି ଭଲେ। ଭାଇଆ, ଆରେ ରାବଣ ନାରଦକୁ ଡାକି ପଚାରିଲେ, ମୋର ମୃତ୍ୟୁ ଭେଦଟା କୋଉଠି ଅଛି କୁହ।
ହଁ। ଆଚ୍ଛା। କୁହ।
ନାରଦ କହିଲେ, ହେ ରାବଣ, ଦଶରଥ ଗୃହରେ କୌଶଲ୍ୟା ଗର୍ଭରେ ଯୋଉ ପୁତ୍ର ଜନ୍ମ ହବ, ସେ ପୁତ୍ର ହସ୍ତରେ ତମର ପ୍ରାଣ ଯିବ।
ହେ ରାବଣ, ଗର୍ଭରେ ଯିବ।
ଯେତେବେଳେ ରାବଣ ଜାଣିଲା, ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟା ଗର୍ଭରେ ସପ୍ତମ ଅବତାରରେ ରାମ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା। କରିଛନ୍ତି।
ଏଣେ କୌଶଲ୍ୟା ମହାରାଣୀ ପ୍ରଭୁ ରାମଚନ୍ଦ୍ରଙ୍କୁ କୋଳରେ ଧରି ପିଠା ଖୁଆଉଛନ୍ତି।
ଆଚ୍ଛା। ଧରି ଆଚ୍ଛା ଆଚ୍ଛା।
ବାର୍ଷିକ ଉତ୍ସବ, ରାମଙ୍କୁ 1 ବର୍ଷ ହେଇଛି।
ଠିକ।
ଏଣେ ଅଯୋଧ୍ୟାରେ ବାର୍ଷିକ ଉତ୍ସବ ପାଳନ କରିଛନ୍ତି।
କରିଛନ୍ତି।
ଆନନ୍ଦରେ କୌଶଲ୍ୟା ମହାରାଣୀ ରାମଚନ୍ଦ୍ରଙ୍କୁ କୋଳରେ ବସାଇ ପିଠା ଖୁଆଉଛନ୍ତି।
ହଁ ହଁ।
ଏହି ସମୟରେ ରାବଣ ବିଚାର କଲେ।
ଆଚ୍ଛା।
ରାବଣ ହଉଛନ୍ତି ମହାପଣ୍ଡିତ।
ପଣ୍ଡିତ।
ରାବଣ ଠାରୁ ପଣ୍ଡିତ ଆଉ କେହି ନାହିଁ। ତେଣୁ ରାବଣ ବିଚାର କଲା, ଏ ହେଉଛନ୍ତି ଅନନ୍ତ ରୂପୀ ନାରାୟଣ, ୟାଙ୍କର ଅଇଁଠାଟା ହଉଛି ଅମୃତ। ଏ ଅମୃତଟାକୁ ଯଦି ମୁଁ ଖାଇଦେବି, ମୁଁ ଅମର ହେଇଯିବି, ମତେ ଆଉ କିଏ ମାରିବାର ନାହିଁ।
ନାହିଁ।
ଏହା ବିଚାର କରି ରାବଣ କଣ କଲେ? ଗୋଟିଏ ମାଇ କାଉ ରୂପକୁ ଧାରଣ କଲେ।
ଧାରଣ କଲେ।
ଗୋଟିଏ ମାଇ କାଉ ରୂପକୁ ଧାରଣ କଲେ।
ଧାରଣ କଲେ।
ହେଲେ ପୁଅ, ମାଇ କାଉ ରୂପକୁ ଧାରଣ କରି ଭଗବାନଙ୍କ ମୁଖରୁ ଅଇଁଠାଟାକୁ ଛଡେଇ ନେଲେ।
ହଁ। ଛଡ଼ାଇ ନେଲେ।
ଯେତେବେଳେ ରାବଣ ଅଇଁଠାଟା ଛଡେଇ ନେଇ ଚାଲି ଯାଇଛି, ଗୋଟିଏ ସରୋବର ନିକଟରେ ବା ଗୋଟିଏ ପୋଖରୀ ନିକଟରେ ଗୋଟିଏ ବୃକ୍ଷ ଉପରେ ବସି ଏ ପିଠାଟାକୁ ଖାଇବା ସମୟରେ ଭଗବାନ ନାରାୟଣ ଚିନ୍ତା କଲେ, ରାବଣ, ତୁ ଭାବୁଛୁ ଅମୃତ ଖାଇକିରି ଅଇଁଠା ହେଇଯିବୁ, ଅମର ହେଇଯିବୁ ତୁ?
ଚାଲି ଯାଇଛି। ନିକଟରେ, ଆଚ୍ଛା ଆଚ୍ଛା। ବସି ହଁ ହଁ।
ରାବଣ ମାଇକାଉ ହେଇଥିଲା। ଭଗବାନ ରାମଚନ୍ଦ୍ର ଗୋଟିଏ ଅଣ୍ଡିରା ରୂପକୁ ଧାରଣ କରି ଏ ରାବଣ ପିଠାଟା ଖାଇବା ସମୟରେ ରାମଚନ୍ଦ୍ର ଯାଇକିରି ଛାପ ଦେଇଦେଲେ।
ଧାରଣ କରି ହଁ। ଆଚ୍ଛା ଆଚ୍ଛା।
ଏ ଅଇଁଠାଟାକୁ ଆଉ ରାବଣ ଖାଇପାରିଲା ଏ ଅଇଁଠାଟା ଜଳ ଭିତରେ ପଡିଗଲା।
ନାହିଁ। ପଡ଼ିଗଲା।
ଇଏ ତ ଏମିତି ସେମିତି ଅଇଁଠା ନୁହଁ, ଯେ କି ଅନନ୍ତ ରୂପୀ ନାରାୟଣଙ୍କର ଅଇଁଠା।
ନା ନା ନା। ଅଇଁଠା।
ଆକୁ ଯିଏ ଖାଇଦବ ଅମର ହେଇଯିବ।
ନିଶ୍ଚୟ।
ଭାଇଆ, ଏ ଯୋଉ ଜଳ ଭିତରେ ଅଇଁଠାଟା ପଡିଲା, ଆକୁ କିଏ ଖାଇକିରି ଅମର ହେଲା?
ହଁ। ପଡ଼ିଲା। ଜୋକ।
ଜୋକ। ତେଣୁ ଜୋକ ଖାଇଥିଲା ଭଗବାନଙ୍କର ଅଇଁଠା, ତେଣୁ ଜୋକ ହଉଛି ଅମର।
ଆଚ୍ଛା ଆଚ୍ଛା।
ଜୋକକୁ ମାରିବା ବାଲା କିଏ ନାହିଁ।
ନାହିଁ।
ଜୋକକୁ ନେଇକି ଶିଳରେ ବାଟିକି ରଖିଥିଲେ ମଧ୍ୟ ଯେତେବେଳେ ବର୍ଷା ଘଡ଼ଘଡ଼ି ହେବ, ଆଉ ଥରେ ସିଏ ଯେତେ ଲୋମ ସେତେ ଜୋକ ଜନ୍ମ ହେଇଯିବ।
ହେଇଯାଏ।
ତେଣୁ ଜୋକ ହଉଛି ଅମର। ଏଣୁ ଏ ମାଇ କାଉ ହେଇଥିଲେ ରାବଣ, ଅଣ୍ଡିରା କାଉ ହେଲେ ରାମଚନ୍ଦ୍ର। ଏ ଦୁଇ ଜଣଙ୍କ ମଧ୍ୟରେ ଶୃଙ୍ଗାର ହେଲା। ଆହୁରି ରାମଙ୍କ ଔରସରୁ ରାବଣ ଗର୍ଭରେ, ରାମଙ୍କ ଔରସେ ରାବଣ ଗର୍ଭରେ ଗର୍ଭବାସ ହେଲେ ଦେଖ ଦେଖନ୍ତୁ ବାରେ।
ହଁ। ଗର୍ଭରେ। ଠିକ।
ରାବଣ ବାବୁ ଗର୍ଭବାସ ହେଲେ, ରାବଣ ଯେତେବେଳେ ଗର୍ଭବାସ ହେଲେ, ତିନି ଗୋଟି ସନ୍ତାନ ଜନ୍ମ କରିଲେ, ତିନି ଗୋଟି ସନ୍ତାନ ଜନ୍ମ କରିଲେ।
କିଏ ସେ, କିଏ ସେ?
କାଉ କୋଇଲି ବାବୁ କଜଳ ପାତି, କାଉ କୋଇଲି ବାବୁ କୁମୁଟି କାଉ, ତିନି ଗୋଟି ସନ୍ତାନ ଜନ୍ମ କରିଲେ ସେ ସତ ରଜ ତମ ବୋଲି ତାହାଙ୍କ ନାମ। ଏହିପରି ତିନି ଗୋଟି ସନ୍ତାନ ଜନ୍ମ। ଲମ୍ବା ଉଚ୍ଚା ପିଣ୍ଡାକୁ ଦେଖ ଲମ୍ବା ବାରଣ୍ଡା, ରାବଣ ଗର୍ଭବତୀ ମନ୍ଦୋଦରୀ ଦିଣ୍ଡା, ରାବଣ ଗର୍ଭବତୀ ମନ୍ଦୋଦରୀ ଦିଣ୍ଡା।
ଦିଣ୍ଡା।
ରାମଙ୍କ ଔରସୁ ଗର୍ଭବତୀ ହୋଇଥିଲେ, ସେକାଳେ ମନ୍ଦୋଦରୀ ଦିଣ୍ଡା ହୋଇଥିଲେ। ଯାହା ଜାଣିଥିଲି ବାପ ଦେଲି କହିଣ, ଦୋଷ ଥିଲେ କ୍ଷମା ଦେବ ପଣ୍ଡିତେ ଜନ। ତୁମ ପାଦରେ ମୋର ଶରଣ ହେ ସଭାଜନ, ତୁମ ପାଦରେ ମୋର ଶରଣ। ଏହିପରି ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା।
ଦିଣ୍ଡା।
ଏ ହେଉଛି ରାବଣର ରାମାୟଣ କଥା। ମହାଭାରତରେ ମଧ୍ୟ ଏହାର ପ୍ରମାଣ ରହିଛି।
ମହାଭାରତରେ ମଧ୍ୟ ଏହାର ପ୍ରମାଣ ରହିଛି। ଯେତେବେଳେ ଯୁବନାଶ ରାଜା ପୁତ୍ର ପାଇଁ ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞ ଚରୁ ଯଜ୍ଞରୁ ବାହାରିବା ପରେ ପରେ ସେ ଯଜ୍ଞ ଚରୁକୁ ଗୋଟିଏ ଜଳ କଳସ ଭିତରେ ରଖିଥିଲେ।
ରାଧେଶ୍ୟାମ।
ଏଣେ ଯଜ୍ଞ ଚାଲିଛି, ଯଜ୍ଞ କୁଣ୍ଡ ନିକଟରେ ବସିଛନ୍ତି ଯୁବନାଶ ରାଜା। ଯେତେବେଳେ ରାଜାଙ୍କୁ ତୃଷା ଲାଗିଲା, ନିଆଁ ପାଖରେ ବସିଛନ୍ତି, ଗରମ ହେଲା, ଯେତେବେଳେ ତୃଷା ଲାଗିଲା, ଯୁବନାଶ ରାଜା କଣ କଲେ? ଏ ଯୋଉ ଯଜ୍ଞ ଚରୁ ବାହାରିଥିଲା ତାକୁ ପାନ କରିଦେଲେ। ଯୁବନାଶ ରାଜା ଗର୍ଭବାସ ହେଇଗଲେ। ଗର୍ଭବାସ ହେଇଗଲେ ଯୁବନାଶ ରାଜା। ବିଚାର କଲେ କେମିତି ସନ୍ତାନ ଜନ୍ମ ହବ। ଯୁବନାଶ ରାଜାର ଜାହ୍ନୁ ଚିରି ସନ୍ତାନଟାକୁ ଜନ୍ମ ଗ୍ରହଣ କରିଥିଲେ, ଯାହାର ନାମ ହଉଛି ମାନଧାତା। ଯୁବନାଶ ରାଜା ଗର୍ଭରୁ ମାନଧାତା ଜନ୍ମ ହୋଇଥିଲେ। ଏଣୁ ଯୁବନାଶ ରାଜା ମଧ୍ୟ ଗର୍ଭବାସ ହୋଇଥିଲେ, ମହାଭାରତରେ ଲେଖା ଅଛି ନା ନାହିଁ? ହେଲା ଆଜ୍ଞା।
ତ।